ଇତିହାସର ସବୁଠୁ ରକ୍ତରଞ୍ଜିତ ସଂଗ୍ରାମ, ଧର୍ମଯୁଦ୍ଧ। କିଏ ଆପଣଙ୍କୁ ଜଣାଅଛି କି ଇତିହାସର ସବୁଠୁ ଭୟଙ୍କର ଯୁଦ୍ଧ ନଫରତ, ଘୃଣା ନାମରେ ନୁହେଁ, ବରଂ ପରମେଶ୍ୱରଙ୍କ ନାମରେ ଲଢ଼ାଯାଇଥିଲା? ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଲେ, ହଜାର ହଜାର ପିଲାଙ୍କୁ ଦାସ ବା ସ୍ଲେଭ୍ ବନାଇ ଦିଆଗଲା, ଆଉ ସମସ୍ତଙ୍କୁ ଏହା କୁହାଗଲା କି ଏହା ହିଁ ପରମେଶ୍ୱରଙ୍କ ଇଚ୍ଛା। କିନ୍ତୁ କ'ଣ ଯୀଶୁ ମସିହ କହିବେ ତରବାରୀ ଉଠାଇବାକୁ କହିଥିଲେ? 1095ର ସେହି ଥଣ୍ଡା ସକାଳ, ଫ୍ରାନ୍ସର କ୍ଲର୍ମଣ୍ଟ ସହରରେ ହଜାର ହଜାର ଲୋକ ଜମା ହୋଇଥିଲେ। ପୋପ୍ ଅର୍ବାନ ଦ୍ୱିତୀୟ ମଞ୍ଚ ଉପରକୁ ଆସିଲେ ଆଉ କହିଲେ, ପବିତ୍ର ଭୂମି, ହୋଲି ଲ୍ୟାଣ୍ଡ, ଯେଉଁଠି ପ୍ରଭୁ ୟେଶୁ ବଳିଦାନ ଦେଇଥିଲେ, ତାହା ଆଜି ବିଦେଶୀମାନଙ୍କ କବ୍ଜାରେ ଅଛି। ଏହା ଏକ ଧର୍ମଯୁଦ୍ଧ ବା କ୍ରୁସେଡ୍ ଅଟେ। ଯିଏ ଏହି କାମରେ ଯିବ, ତାହାର ସମସ୍ତ ପାପ କ୍ଷମା ହୋଇଯିବ। ଲୋକମାନେ ଚିତ୍କାର କରି ଉଠିଲେ, "ଡିଉସ୍ ଭୁଲ୍ଟ", ପରମେଶ୍ୱରଙ୍କ ଇଚ୍ଛା। କିନ୍ତୁ ଏହା କ'ଣ ସତରେ ପରମେଶ୍ୱରଙ୍କ ଇଚ୍ଛା ଥିଲା? ଜେରୁସେଲେମ୍, ଆସ୍ଥାର କେନ୍ଦ୍ର। ଜେରୁସେଲେମ୍ କେବଳ ଗୋଟିଏ ସହର ନଥିଲା। ଖ୍ରୀଷ୍ଟିଆନମାନଙ୍କ ପାଇଁ ଏହା ପବିତ୍ର ଥିଲା, କାରଣ ଏଇଥିରେ ୟେଶୁଙ୍କୁ କ୍ରୁଶରେ ଚଢ଼ାଯାଇଥିଲା। ମୁସଲିମମାନଙ୍କ ପାଇଁ ମଧ୍ୟ ଏହା ପବିତ୍ର ଥିଲା। ସେଭେନ୍ଥ ସେଞ୍ଚୁରୀରେ ଯେତେବେଳେ ମୁସଲିମ ଶାସନ ଆସିଲା, ପ୍ରଥମେ ସବୁ ଶାନ୍ତିରେ ଥିଲା। କିନ୍ତୁ 11th ସେଞ୍ଚୁରୀରେ ସ୍ୱାର୍ଥ ଆଉ ପାୱାର ପାଇଁ ନେତାମାନେ କହିଲେ କି ଧର୍ମ ଖତରାରେ ଅଛି। ରକ୍ତର ନଦୀ ଆଉ ଅସଲି ଚେହେରା। 1096ରେ ହଜାର ହଜାର ଲୋକ ରେଡ୍ କ୍ରସ୍ ଲଗାଇ ବାହାରିଗଲେ। ବାଟରେ ସେମାନେ ନିର୍ଦ୍ଦୋଷ ୟହୁଦୀ ବା ଜିଉଜ୍ ମାନଙ୍କୁ ମାରିଲେ। 1099ରେ ଯେତେବେଳେ ସେମାନେ ଜେରୁସାଲେମରେ ପଶିଲେ, ସେମାନେ ଏମିତି ରକ୍ତପାତ କଲେ କି ଇତିହାସକାରମାନେ ଲେଖିଛନ୍ତି, ଗୋଡ଼ଙ୍କ ଆଣ୍ଠୁ ପର୍ଯ୍ୟନ୍ତ ରକ୍ତ ବହୁଥିଲା। ମସଜିଦ୍ ଆଉ ଚର୍ଚ୍ଚ ଭିତରେ ଲୋକମାନଙ୍କୁ ଜିଅନ୍ତା ଜଳାଇ ଦିଆଗଲା। ସାଲାଦିନ, ଏକ ଆଶ୍ଚର୍ଯ୍ୟ କାହାଣୀ। 88 ବର୍ଷ ପରେ 1087ରେ ସାଲାହୁଦ୍ଦିନ ଆୟୁବୀ ଜେରୁସାଲେମକୁ ପୁଣି ଥରେ ଜିତିନେଲେ। ଲୋକମାନେ ଭାବିଲେ କି ଏବେ ପୁଣି ରକ୍ତପାତ ହେବ, କିନ୍ତୁ ସାଲାଦିନ ଠିକ୍ ଉଲଟା କଲେ। ସେ କହିଲେ, ଆମେ ସେଇଆ କରିବା ନାହିଁ ଯାହା ସେମାନେ କରିଥିଲେ। ଆମେ ଭଲ ମଣିଷ ହୋଇ ଦେଖିବା। ସେ ନିର୍ଦ୍ଦୋଷମାନଙ୍କୁ ଛାଡ଼ିଦେଲେ ଆଉ ଶତ୍ରୁଙ୍କ ଚିକିତ୍ସା ମଧ୍ୟ କଲେ। ବାଇବଲରେ ଲେଖା ଅଛି ମାଥ୍ୟୁ 5:44ରେ, ନିଜ ଶତ୍ରୁକୁ ପ୍ରେମ କର। ସାଲାଦିନ ମୁସଲିମ ହୋଇଲେ ମଧ୍ୟ ତାହାର ଏହି କାମ ଯୀଶୁଙ୍କ ଶିକ୍ଷାରେ ନିକଟତର ଥିଲା। ପିଲାଙ୍କ ଧର୍ମଯୁଦ୍ଧ ବା ଚିଲଡ୍ରେନ୍ସ କ୍ରୁସେଡ୍। ସବୁଠୁ ଦୁଃଖଦ ଘଟଣା ଥିଲା 1212ର ଚିଲଡ୍ରେନ୍ସ କ୍ରୁସେଡ୍। ଷ୍ଟିଫେନ୍ ନାମକ ଏକ 12 ବର୍ଷର ପୁଅ କହିଲା କି ନିଷ୍ପାପ ପିଲାମାନେ ବିନା ଯୁଦ୍ଧରେ ଜେରୁସାଲେମ୍ ଜିତିବେ। ହଜାର ହଜାର ପିଲା ଘରୁ ବାହାରିଗଲେ, କିନ୍ତୁ କିଛି ଧୂର୍ତ୍ତ ବ୍ୟବସାୟୀ ସେମାନଙ୍କୁ ଜାହାଜରେ ବସାଇ ଆଫ୍ରିକା ନେଇଗଲେ ଆଉ ଦାସ ଭାବରେ ବିକିଦେଲେ। ଯୀଶୁଙ୍କ ଅସଲି ଶିକ୍ଷା। ଯୀଶୁ କହିଥିଲେ ଯୋହନ 18:36ରେ, ମୋର ରାଜ୍ୟ ଏହି ସଂସାରର ନୁହେଁ। ଯେତେବେଳେ ପିଟର ତରବାରୀ ଉଠାଇଲେ, ଯୀଶୁ ତାହାଙ୍କୁ ରୋକି କହିଲେ, ଯେ ତରବାରୀ ଉଠାଏ, ସେ ତରବାରୀରେ ହିଁ ନଷ୍ଟ ହୁଏ। ଇତିହାସର ଏହି କଳା ଅଧ୍ୟାୟ ଆମକୁ ଶିଖାଏ କି ପରମେଶ୍ୱରଙ୍କ ନାମରେ ହିଂସା କରିବା ପାପ ଅଟେ। ଅସଲି ଧର୍ମ ତରବାରୀରେ ନୁହେଁ, ହୃଦୟରେ ଥାଏ। ଶାନ୍ତି ସ୍ଥାପନ କରିବା ଲୋକ ହିଁ ପରମେଶ୍ୱରଙ୍କ ସନ୍ତାନ ଅଟନ୍ତି।